ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୁକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଶ୍ରଦ୍ଧ ସମ୍ମାନ ପୂର୍ବକ ପାବନ କ୍ଷେତ୍ରରୁ ସଦା ସମ୍ମାନ ଜ୍ଞାପନ କରୁଛି ପଦ୍ମନାଭ। ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼, ଭକ୍ତମାନଙ୍କର ଏତେ ଭିଡ଼, ସାରା ଦିନ ଭିଡ଼ ଚାଲିଛି। ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଆଜି ପୁଣି ଯମ ଦ୍ୱିତୀୟା। ଶ୍ରୀକ୍ଷେତ୍ରରେ ଭାଇ ଦ୍ୱିତୀୟା ଭାବରେ ପରମ୍ପରା ମଧ୍ୟ ଆମର ଅଛି। ଭଉଣୀମାନେ ବିଶେଷ ଭାବରେ ଭାଇକୁ ଡାକି ସୁସ୍ୱାଦୁ ବ୍ୟଞ୍ଜନ ଏବଂ ଅଭ୍ୟର୍ଥନା ସହିତ ବସ୍ତ୍ର, ନୂତନ ବସ୍ତ୍ର ସହ ଗୋଟିଏ ମାନେ ହେଉଛନ୍ତି ଯାହାକୁ କୁହାଯାଏ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭାଇମାନଙ୍କର ସେବା କରିଥାନ୍ତି। ଏ ଗୋଟିଏ ଅନନ୍ୟ ପରମ୍ପରା। ତେଣୁ ବିଶେଷ ଭାବରେ ପାରିବାରିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ସବୁ ରହିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ଯେତେ ସବୁ ମହାନ ବ୍ୟବସ୍ଥା, ତା ମଧ୍ୟରେ ଠାକୁରଙ୍କର ଏ ମହାନ ପରମ୍ପରା ମଧ୍ୟରେ ଭାଇ ଦ୍ୱିତୀୟା ଇଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଯାହା ସବୁ ରହିଛି, ଏ ଗୋଟିଏ ଅନନ୍ୟ ପରମ୍ପରା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆଜି ଯମେଶ୍ୱର ମହାପ୍ରଭୁଙ୍କର ଗୋଟିଏ ପ୍ରସିଦ୍ଧ ପର୍ବ। ଏ ପ୍ରସିଦ୍ଧ ପର୍ବରେ ଶ୍ରୀକ୍ଷେତ୍ରର ସମସ୍ତ ଯିଏକି ଭକ୍ତମାନେ, ବାସିନ୍ଦାମାନେ ମଧ୍ୟ ଦର୍ଶନ କରିବାକୁ ଯାଇଥାନ୍ତି। ଆମେ ମଧ୍ୟ ଯାଇଥିଲୁ ପ୍ରଭୁ ଯମେଶ୍ୱର ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାରଣ ଶ୍ରୀକ୍ଷେତ୍ରରେ ଆଜିର ଦିନରେ ଯମେଶ୍ୱର ମହାପ୍ରଭୁଙ୍କର ଗୋଟେ ଦର୍ଶନର ସ୍ୱତନ୍ତ୍ରତା ଅଛି। ସେଥିପାଇଁ ସାଇର ସବୁ ବାସିନ୍ଦାମାନେ ତ ଯେହେତୁ ହେଉଛନ୍ତି ପ୍ରସିଦ୍ଧ ଦେବତା, ପଞ୍ଚ ମହାଦେବଙ୍କ ମଧ୍ୟରେ ଭଗବାନ ଯମେଶ୍ୱର ମହାପ୍ରଭୁ ହେଉଛନ୍ତି ହରିହର ବିଗ୍ରହ। ଯେଉଁ ହରିହର ବିଗ୍ରହଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ପାପ ତାପ ବିନାଶ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର ଠାକୁରଙ୍କର ଅଭୂତପୂର୍ଣ୍ଣ ଲୀଳା।
ଯେଉଁ ଲୀଳା କି ଭଗବାନଙ୍କର ଲୀଳାକୁ ପ୍ରକୃତରେ ଜାଣି ହେବନି। ତାଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ଆଜି ଶ୍ରୀକ୍ଷେତ୍ର ଏବେ ବି ମଧ୍ୟ ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି ପ୍ରବଳ ଭାବରେ ରହିଛି। ଶ୍ରୀକ୍ଷେତ୍ରରେ ବହୁତ ଭିଡ଼ ଲାଗିଛି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ସିଂହଦ୍ୱାରରେ ଏବେ ବି ମଧ୍ୟ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି, କାରଣ ଭିତରେ ବହୁ ଗହଳି ରହିଛି। ସେଥିପାଇଁ ଆରକ୍ଷୀ ବନ୍ଧୁଗଣ, ଶ୍ରୀମନ୍ଦିର ପ୍ରଶାସନ ତାର ଶୃଙ୍ଖଳିତ ବ୍ୟବସ୍ଥା କରି ଭକ୍ତମାନେ କିଭଳି ଭାବରେ ଦର୍ଶନ ସୁବିଧାରେ କରିବେ ତାର ବ୍ୟବସ୍ଥା କରିଛନ୍ତି। ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ଗୋଟିଏ ଅଭୂତପୂର୍ଣ୍ଣ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଠାକୁରଙ୍କର ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ, କାରଣ ଆମେ ହେଉଛେ ସାଧାରଣ ମଣିଷ। ପ୍ରଭୁଙ୍କର ଲୀଳା ହେଉଛି ଅଲୌକିକ ଲୀଳା, ଯେଉଁ ଲୀଳା ଦେବତାମାନେ ମଧ୍ୟ ଜାଣିପାରିନାହାନ୍ତି। ଆଜି ଆପଣମାନେ ଦେଖିବେ ବଡ଼ ଗୋଟିଏ ପ୍ରସିଦ୍ଧ ତିଥି ଭାଇ ଦ୍ୱିତୀୟା, ଯମେଶ୍ୱର ମହାଦେବଙ୍କର ପୀଠ ଶ୍ରୀକ୍ଷେତ୍ର ପ୍ରାଚୀନ ଅବସ୍ଥାନ ମାନଙ୍କ ମଧ୍ୟରେ ଗୋଟିଏ ଅତୀବ ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଆସିଥାନ୍ତି। ଆଜି ଯମେଶ୍ୱରଙ୍କ ପାଖରେ ମଧ୍ୟ ଭିଡ଼ ଲାଗିଛି। ପତିତ ପାବନ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଆମେ ଦର୍ଶନ କରୁଛେ। ଠାକୁରଙ୍କର ଦିବ୍ୟାତି ଦିବ୍ୟ ସ୍ୱରୂପ, ଯେଉଁ ଦିବ୍ୟ ସ୍ୱରୂପକୁ ଆରାଧନା କଲେ, ଦର୍ଶନ କଲେ ଆମର କଲ୍ୟାଣ ହେବ। ଏ ପାଖରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯେଉଁ ପ୍ରସିଦ୍ଧ ପଞ୍ଚ ମହାଦେବ ମଧ୍ୟରେ, କାରଣ ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚ ମହାଦେବ ଅଛନ୍ତି, ସେ ପଞ୍ଚ ମହାଦେବଙ୍କ ମଧ୍ୟରେ ଯମେଶ୍ୱର ମହାପ୍ରଭୁ ହେଉଛନ୍ତି ଯିଏକି ସ୍ୱତନ୍ତ୍ର ଦେବତା। କାରଣ ଯମେଶ୍ୱର, ଯମ ଈଶ୍ୱର ଯମେଶ୍ୱର, ଏ କଥାଟି ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚ ଆତ୍ମା ଭାବରେ ମଧ୍ୟ ପଞ୍ଚ ମହାଦେବଙ୍କୁ ପରିକଳ୍ପନା କରିଛନ୍ତି। ଅନେକ ସାଧକମାନେ ପଞ୍ଚ ଆତ୍ମା ଭାବରେ ତାଙ୍କୁ ପରିକଳ୍ପନା କରିଛନ୍ତି। ଶ୍ରୀ ଲୋକନାଥ ମହାପ୍ରଭୁ, ଶ୍ରୀ ଯମେଶ୍ୱର ମହାପ୍ରଭୁ, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର। ତେଣୁ ଏ ପଞ୍ଚ ମହାଦେବ ଯେଉଁ ପ୍ରସିଦ୍ଧ ମହାଦେବ, ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ଇଏ ଗୋଟିଏ ତୋରଣ, ଯେଉଁ ତୋରଣରେ ଦେବୀଙ୍କର ଅର୍ଚ୍ଚନ ହେଉଛି। କାରଣ 15ତମ ଶ୍ରୀ ମା କାଳୀ ପୂଜା ମହୋତ୍ସବ ବିଶେଷ ଭାବରେ ଇଏ ମଧ୍ୟ ଗୋଟିଏ ହେଉଛନ୍ତି, ଯାହାକି ଆମେ ମା କାଳୀଙ୍କର ଦର୍ଶନ କରୁଛେ। କାରଣ ଯେହେତୁ ଏବେ କାଳୀ ପୂଜା ଠାରୁ, ଯାହାକି ଆମର ଦୀପାବଳି ଠାରୁ କାଳୀ ପୂଜା ଆରମ୍ଭ ହୋଇଛି, ସେ କ୍ଷେତ୍ରରେ ମଧ୍ୟ ସେଭଳି ଭାବରେ ବିଭିନ୍ନ ସ୍ଥାନରେ ମା କାଳୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ଯାହା ରହିଛି, ମା କାଳୀଙ୍କର ପୂଜା ବିଭିନ୍ନ ସ୍ଥାନରୁ ଆମେ ଦେଖୁଛେ ପୂଜା ମଣ୍ଡପରୁ। କାରଣ ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱମ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱଂ ମାତଙ୍ଗୀ ତ୍ୱଂ ଚ ଧୂମା ତ୍ୱମସି ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟଂ କ୍ଷନ୍ତବ୍ୟ ମେ ପରାଧಂ ପ୍ରକଟିତ ବଦନେ କାମରୂପୀ କରାଳୀ। ଯେଉଁ କାମରୂପୀ କରାଳୀ ଭଗବତୀ କାଳିକା, ଯାହାଙ୍କର ଆମେ ଦର୍ଶନ କଲେ ନିଶ୍ଚିତ ଭାବରେ ଅନେକ ପ୍ରକାରର ହେଉଛନ୍ତି କ୍ଲିଷ୍ଟରିଷ୍ଟ କୁହାଯାଏ, ଅନେକ ପ୍ରକାରର ହେଉଛନ୍ତି କ୍ଲିଷ୍ଟରିଷ୍ଟ ଖଣ୍ଡନ ହୁଏ। ତେଣୁ ଦେବୀ ଯାହାକି ମହାକାଳୀ, କାରଣ ଆମର ଚଣ୍ଡୀରେ ମଧ୍ୟ ମହାକାଳୀଙ୍କର ବର୍ଣ୍ଣନା କରାଯାଇଛି। ଲୋଳ ଜିହ୍ୱା, ମାଙ୍କର ଜିହ୍ୱାକୁ ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ଖର୍ପର ଧାରିଣୀ ଭଗବତୀ ମା। ସେଥିପାଇଁ ଚଣ୍ଡୀରେ ମଧ୍ୟ କୁହାଯାଏ, ଖଡ଼ଗಂ ଚକ୍ର ଗଦେଶୁ ଚାପ ପରିଘାମ ଛୁଲಂ ଭୁଷୁଣ୍ଡେ ଶିରଃ ଶଙ୍ଖಂ ଚ ଦଧତି କରେ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମନ୍ଦୁତିମାସାଦ୍ୟ ପାଦ ଦଶକାಂ ସେବେ ମହା କାଳିକାಂ ଜାମସ୍ତୌ ଜାମସ୍ତୌ ତସ୍ୱ ପିତେ ହରୌ କମଳଜୋ ହନ୍ତୁಂ ମଧୁ କୈଟଭଂ। ମାଙ୍କର ଗୋଟିଏ ପାଦ ହେଉଛନ୍ତି ଭଗବାନ ଶଙ୍କରଙ୍କ ଉପରେ। ଭଗବାନ ବିଷ୍ଣୁ ଶୋଇଯିବା ପରେ ମଧୁକୈଟଭକୁ ମାରିବା ପାଇଁ କମଳ ଜନ୍ମା ବ୍ରହ୍ମା ଯାହାଙ୍କୁ ସ୍ତୁତି କରିଥିଲେ, ସେହି ମହାକାଳୀ ସ୍ୱରୂପା ଆପଣମାନେ ଦେଖୁଛନ୍ତି। କାଳୀଙ୍କର ସ୍ୱରୂପ, କାଳୀଙ୍କର ପୂଜା ବିଭିନ୍ନ ସ୍ଥାନ ତାଙ୍କର ଦୁଇ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ସବୁ ଉଗ୍ର ଦେବତା। ମୁଣ୍ଡମାଳ ପକେଇ ତାଙ୍କର ଯେଉଁ ହେଉଛନ୍ତି କାଳ ବିକାଳ ଗଣ ସବୁ ରହିଛନ୍ତି। ତେଣୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ଯେଉଁ ଦେବୀ ଖଡ଼ଗ, ଚକ୍ର, ଗଦା, ବାଣ, ଧନୁ, ପରିଘ, ଶୂଳ, ଭୁଷୁଣ୍ଡି, ମସ୍ତକ, ଶଙ୍ଖ ଧାରଣ କରନ୍ତି। କେଉଁଠି ଚତୁର୍ଭୁଜା ତ କେଉଁଠି ଦଶଭୁଜା। ମାଙ୍କର ରୂପକଳ୍ପନା ମଧ୍ୟରେ ବିଭିନ୍ନ ପ୍ରକାରର ମହାକାଳୀଙ୍କର ସ୍ୱରୂପ ମଧ୍ୟ ରହିଛି। ତେଣୁ ସେଇ ସ୍ୱରୂପ ଯାହା ଆପଣମାନେ ଆମର ବିଭିନ୍ନ ପୂଜା ମଣ୍ଡପରୁ ଯାହା ଦେଖୁଛନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ସ୍ଥାନରୁ ଆମେମାନେ ମାଙ୍କର କାଳୀଙ୍କର ଯେଉଁ ହେଉଛନ୍ତି ପୂଜା ଚାଲିଛି, ଯାହାକି ଆମର ଦୀପାବଳି ଠାରୁ ଦେବୀ କାଳୀଙ୍କର ଅର୍ଦ୍ଧରାତ୍ରରେ ପୂଜା, ସେଇ ଅର୍ଦ୍ଧରାତ୍ର ପୂଜା ମା ଯେଉଁ ଯାହାଙ୍କର ତାଙ୍କରି ଆମେ ଏବେ ଦର୍ଶନ କରୁଛେ। ତେଣୁ ଭଗବତୀଙ୍କର ସ୍ୱରୂପ ହେଉଛନ୍ତି କ'ଣ ନା କରାଳ ବଦନାଂ ଘୋରାଂ ମୁକ୍ତ କେଶୀ ଚତୁର୍ଭୁଜାಂ କାଳିକାಂ ଦକ୍ଷିଣା ଦିବ୍ୟା ମୁଣ୍ଡମାଳା ବିଭୂଷିତାಂ ସଦ୍ୟଶ୍ଚିନ୍ନ ଶିର ଖଡ଼ଗಂ ବାମ ଊର୍ଦ୍ଧ୍ୱ କରାମ୍ବୁଜାಂ ଅଭୟಂ ବରଦମ ଚୈବ ଦକ୍ଷିଣା ଊର୍ଦ୍ଧ୍ୱପାଣିକାಂ। କ'ଣ ନା କରାଳ ବଦନାମ ଘୋରା, ଆମର ଯେଉଁ କାଳୀ ପୂଜାର କର୍ମକର୍ତ୍ତା ମାନେ ମଧ୍ୟ ସେଠି ଦୃଶ୍ୟ ହେଉଛନ୍ତି ଭଗବତୀଙ୍କ ପାଖରେ। ବିଭିନ୍ନ ମଣ୍ଡପରୁ ସବୁ କାଳୀ ପୂଜାର ସିଧା ପ୍ରସାରଣ ଆପଣମାନଙ୍କ ପାଖରେ ଆମେ ପହଞ୍ଚଉଛୁ। ଯିଏ ଭୟଙ୍କରୀ ଓ ଭୟଙ୍କରୀ, ଯାହାଙ୍କର କେଶ ମୁକ୍ତ ଚତୁର୍ହସ୍ତା, ସେ ହେଲେ ମଧ୍ୟ ସୁନ୍ଦରୀ ଦକ୍ଷିଣ କାଳୀ, ଯେ ମୁଣ୍ଡମାଳାରେ ବିଭୂଷିତା, ସଦ୍ୟ କଟାମୁଣ୍ଡ ଖଣ୍ଡା ବାମରୁ ଉପରକୁ ଯାହାଙ୍କର କରପଦ୍ମରେ ଶୋଭିତ, ଅଭୟ ବରଦ ମୁଦ୍ରା ଯାହାଙ୍କର ହେଉଛନ୍ତି, ଯାହା ଅଭୟ ବରଦ ମୁଦ୍ରାରେ ଭଗବତୀ ସ୍ୱତନ୍ତ୍ର ଭାବରେ ଡାହାଣ ପାଖ ଉପରେ ହସ୍ତରେ ଶୋଭିତ। ଆଉ କ'ଣ ନା ମହା ମେଘ ପ୍ରଭାಂ ଶ୍ୟାମାಂ ତଥା ଚୈବ ଦିଗମ୍ବରାମ, ମା ଯିଏକି ପ୍ରଳୟକାଳୀନ ମେଘ ପରି ଯାହାଙ୍କର ଶ୍ୟାମ ବର୍ଣ୍ଣ କାନ୍ତି, ଯେ ନଗନା ରକ୍ତ ଝରି ପଡ଼ୁଥିବା ମୁଣ୍ଡମାଳା, ଆଉ କ'ଣ ନା କୁହାଯାଇଛି କଣ୍ଠାବତ୍ମକ୍ତ ମୁଣ୍ଡାଳୀଂ ଗଳଦ୍ରୁଧିର ଚର୍ଚ୍ଚିତାମ୍ କର୍ଣ୍ଣାବତାಂ ଶତାନୀତ ସବଯୁଗ୍ମ ଭୟାନକାମ୍। ମେଘ ପରି ଯାହାଙ୍କର ଶ୍ୟାମ ବର୍ଣ୍ଣ କାନ୍ତି, ଯିଏ ନଗନା ରକ୍ତ ଝରି ପଡ଼ୁଥିବା ମୁଣ୍ଡମାଳା ଯାହାଙ୍କର କଣ୍ଠଦେଶରେ ଶୋଭିତ, ଯାହାଙ୍କର କର୍ଣ୍ଣଭୂଷଣ ରୂପେ ଭୟଙ୍କର ଶବଦ୍ୱୟ ଶୋଭା ପାଉଛନ୍ତି। ଆଉ କ'ଣ ନା ହେଉଛନ୍ତି ଘୋର ଦଷ୍ଟ୍ରାମ କରାଳାସ୍ୟାମ୍ପି ନୁର୍ନୌତ ପୟୋଧରାମ। ଦେବୀ ଯାହାଙ୍କୁ ଆମେ କହୁଛେ, ଯାହାଙ୍କର ଦନ୍ତପଙ୍କ୍ତି ଭୟଙ୍କର ସ୍ଥୂଳ ଓ ଉଚ୍ଚସ୍ତନରେ ଶୋଭିତା ମା ସ୍ୱୟଂ ଘୋରରାବାମ, ଯାହା ଯିଏ ମଧ୍ୟ ହେଉଛନ୍ତି ସବାନାମ କର ସଂଘାତୈକୃତ କାଞ୍ଚି ହସନମୁଖୀಂ ଶ୍ରୁକଦ୍ୱୟଗଳଦ୍ରକ୍ତ ଧାରା ବିସ୍ଫୁରିତାନନାମ ଘୋରରାବାମ ମହାରୌଦ୍ରେಂ ଶ୍ମଶାନା ନିଳୟବାସିନୀಂ ବାଲାର୍କମଣ୍ଡଳାକାରಂ ଲୋଚନಂ ତ୍ରିତୟାନ୍ୱିତାମ। ଭଗବତୀଙ୍କର ଏଇଭଳି ସବୁ ଯେଉଁ ରୂପ, ଆମେ ସେ ରୂପକୁ ବି ବର୍ଣ୍ଣନା କରିବା। ତେବେ ଏପଟେ ଆଉ ଗୋଟିଏ ଦୃଶ୍ୟ ମାଙ୍କର ଆସିଲାଣି, ଯେଉଁ ଭଗବତୀ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କରୁଛେ ଶ୍ରୀକ୍ଷେତ୍ରର ଯେଉଁ ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ମହାଲକ୍ଷ୍ମୀକି ଆମେ ଦର୍ଶନ କରିଥାଏ, ତାଙ୍କର କରୁଣା କଟାକ୍ଷକୁ ଭକ୍ତମାନେ ମଧ୍ୟ ପ୍ରାପ୍ତ ହୁଅନ୍ତି ବାସ୍ତବ। ତେଣୁ ସେଥିପାଇଁ ମାଙ୍କର ଅତୀବ ଦିବ୍ୟ ସୁନ୍ଦର ସ୍ୱରୂପ, ସେ ପାଖରେ ପତିତ ପାବନ ନାରାୟଣ ଚଳଚଞ୍ଚଳ ଏଇ ପ୍ରଭୁ ମଧ୍ୟ କୃପାର ଦୃଷ୍ଟି ଅବଲୋକନ କରୁଛନ୍ତି। ଏବଂ ଆମେ ଏଥିସହିତ ବିଭିନ୍ନ ସ୍ଥାନରୁ ଶ୍ରୀକ୍ଷେତ୍ରରୁ ହେଉଛନ୍ତି ମା କାଳୀଙ୍କର ମଧ୍ୟ ତୋରଣ ଏବଂ ଦେବୀଙ୍କର ପୂଜା ମଣ୍ଡପ ସବୁ ଦର୍ଶନ ବି କରୁଛେ। ସେ ପାଖରେ ଶ୍ରୀକ୍ଷେତ୍ରକୁ ପ୍ରବଳ ଭକ୍ତମାନଙ୍କର ସମାଗମ ଆଜି ହେଇଛି, ଭିଡ଼ ପ୍ରବଳ ଲାଗିଛି, ଶ୍ରୀମନ୍ଦିର ଚଳଚଞ୍ଚଳ। ବିଶେଷତଃ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହେଇ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜି ରବିବାର ଅଛି, ମହାକାର୍ତ୍ତିକ ମାସ ଛୁଟି ଦିନ, ସେଥିପାଇଁ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରକୁ ହେଉଛନ୍ତି ଗୋଟିଏ ସୁଅ ଛୁଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏତେ ଭକ୍ତ, ଦିନ ସାରା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଚାଲିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ଶ୍ରୀମନ୍ଦିରରେ କମି ନାହିଁ, ତ ଭିଡ଼ ଲାଗି ରହିଛି। ଆଉ ପ୍ରଭୁଙ୍କୁ ଟିକେ କେମିତି ଭକ୍ତ ଦର୍ଶନ କରିବେ ସେଇ ଇଚ୍ଛା ଆକାଂକ୍ଷା ନେଇ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ସେ ବ୍ୟାରିକେଡ଼ ଏବେ ଆପଣମାନେ ଦର୍ଶନ କରୁଛନ୍ତି। ବ୍ୟାରିକେଡ଼ରେ ଯେଉଁ ଭଗବତୀ ସ୍ୱତନ୍ତ୍ର ଭାବରେ ମା ଉର୍ଦ୍ଧ୍ୱ ଦେଶରେ ରହି ଅବଲୋକନ କରୁଛନ୍ତି, କେତେ ଭକ୍ତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇ ମା ଲକ୍ଷ୍ମୀ ଉର୍ଦ୍ଧ୍ୱରେ ରହି ଅବଲୋକନ କରୁଛନ୍ତି ଭକ୍ତମାନଙ୍କୁ। ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ମଧ୍ୟ ଛଡ଼ାଯାଉଛି, କାରଣ କିଛି ଭକ୍ତକୁ ଛାଡ଼ିଲା ପରେ ପୁଣି କିଛି ସମୟ ବନ୍ଦ କରିଦିଆଯାଉଛି, କାରଣ ଏକା ସମୟରେ ଭକ୍ତମାନେ ଗଲେ ବିଶେଷତଃ ଦର୍ଶନ ଭିତରେ ପ୍ରାୟତଃ ଜାମ୍ ରହୁଛି, ଯେହେତୁ ପ୍ରବଳ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ମହାକାର୍ତ୍ତିକ ମାସରେ। ନିଶ୍ଚିତ ପ୍ରତ୍ୟେକ ଭକ୍ତର ଇଚ୍ଛା ଆକାଂକ୍ଷା ଥାଏ ଟିକେ ଭଗବାନଙ୍କୁ ଦର୍ଶନ କରିବି, ତେଣୁ ଆଜି ସେଇଥିପାଇଁ ଅନେକ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛନ୍ତି। ଏବଂ ଆମେ କାଳୀଙ୍କର ମଧ୍ୟ ବିଭିନ୍ନ ସ୍ଥାନରୁ ସିଧା ପ୍ରସାରଣ ମାଧ୍ୟମରେ ଶୁଣୁଛେ, ତାଙ୍କର ରୂପ ଦର୍ଶନ ବି କରୁଛେ। ଏତତ ବ୍ୟତୀତ ଆଜି ଭାଇ ଦ୍ୱିତୀୟା, ଯମ ଦ୍ୱିତୀୟା, ଭଗବାନ ଯମେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ଯାତ୍ରା, ଯେ କଣ୍ଡୁ ଆଶ୍ରମ ପାଖରେ ନିକୁମ୍ଭିଲା ବଟବୃକ୍ଷ ବିଦ୍ୟମାନ ରହିଛି। ତେଣୁ ଯମେଶ୍ୱର ମହାଦେବଙ୍କର ପୀଠ ଠିକ୍ ତାଙ୍କରି ସମ୍ମୁଖ ଭାବରେ। ଏବଂ ପୂର୍ବକାଳ କୁହାଯାଏ ରାବଣ ପୂର୍ବ କାଳରେ ଏହି ବଟବୃକ୍ଷକୁ ତଳ ବଟବୃକ୍ଷ ପାଖରେ ଆସି ତା ପାଖରେ ସେଠି ସାଧନା କରି ସେ ମଧ୍ୟ ଫେରିକିରି ଯାଉଥିଲା। ଏକଥା ଆମକୁ ହେଉଛନ୍ତି ମଧ୍ୟ ଶୁଣିବାକୁ ମିଳେ। ତେଣୁ ଯମେଶ୍ୱର ମହାଦେବଙ୍କ ପୀଠ ଯେ ଗୋଟିଏ ପ୍ରାଚୀନ ଆସ୍ଥାନ, ଏଥିରେ ଦ୍ୱିମତ ବି ନାହିଁ। ପ୍ରଥମତଃ ଯମେଶ୍ୱର ମହାଦେବଙ୍କର ଲିଙ୍ଗ ଯୋଡ଼ା ଲିଙ୍ଗ। ଏହି ଯୋଡ଼ା ଲିଙ୍ଗ ପୁରୀ ଧାମର ଅନ୍ୟ କୌଣସି ଶିବ ମନ୍ଦିରରେ ଦେଖାଯାଆନ୍ତି ନାହିଁ। ଶକ୍ତିର ଅଭ୍ୟନ୍ତର ହିରଣ୍ୟଗର୍ଭ ସଦୃଶ ଏବଂ ତାର ନିମ୍ନ ଦେଶରେ ଏକ ଫାଟ ଦୃଶ୍ୟମାନ ଥାଏ। ସେ ଫାଟ ତଳକୁ ଯୋଡ଼ାଲିଙ୍ଗର ଅବସ୍ଥିତି ବିସ୍ମୟକର। ଯମେଶ୍ୱରଙ୍କ ମନ୍ଦିରର ପୂର୍ବ ପଟକୁ ଅବଲୋକେଶ୍ୱର ମନ୍ଦିର ବିରାଜ ବିଦ୍ୟମାନ। ଏହି ପୀଠର ଅନ୍ୟ ନାମ ଯମନକ ତୀର୍ଥ, କାରଣ ଏହି ତୀର୍ଥ ଏବେ ଏକ କୂପକୁ ବୁଝାଯାଏ। ତେଣୁ ଏ କୂପଟି ଯମେଶ୍ୱର ମହାଦେବଙ୍କ ନିକଟରେ ହିଁ ରହିଛି। ଏହି ଯମନକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ସ୍ତ୍ରୀମାନେ ବନ୍ଧ୍ୟା ଦୋଷରୁ ମୁକ୍ତି ଲାଭ କରନ୍ତି ବୋଲି ଏଠି ମଧ୍ୟ ଗୋଟିଏ ଲୋକ ସଂସ୍କୃତିର କଥା ଏବେ ବି ରହିଛି। ଠିକ୍ ସେପରି ମୁକ୍ତେଶ୍ୱର ମହାଦେବଙ୍କ ମରିଚି କୁଣ୍ଡରେ ସ୍ନାନ କରି ଯେକୌଣସି ଜିନିଷ ହାତରେ ପଡ଼େ ତାକୁ ଭକ୍ଷଣ କଲେ ସମ୍ପୃକ୍ତ ସ୍ତ୍ରୀ ଗର୍ଭଧାରଣ କରନ୍ତି ବୋଲି ବିଶ୍ୱାସ ଥାଏ। ଠିକ୍ ଯମେଶ୍ୱର ମହାଦେବଙ୍କୁ କେହି କେହି ଯମେଶ୍ୱର ବୋଲି ମଧ୍ୟ କହିଥାନ୍ତି। ତେଣୁ ଯମେଶ୍ୱର, କେହି କେହି ମଧ୍ୟ ଜମ୍ବେଶ୍ୱର, ଏଇଭଳି ଉଚ୍ଚାରଣ ମଧ୍ୟ ଆସେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ମହାପ୍ରଭୁଙ୍କର ଗୋଟିଏ ପ୍ରସିଦ୍ଧ ଦିବସ ଯମ ଦ୍ୱିତୀୟା ଆଜି ପାଳିତ ହେଉଛି। କାର୍ତ୍ତିକ ବ୍ରତଧାରୀ ସ୍ତ୍ରୀମାନେ ଯମେଶ୍ୱରଙ୍କୁ ଦର୍ଶନ କରି ପୁଣ୍ୟଲାଭ ମଧ୍ୟ କରନ୍ତି। ଯମେଶ୍ୱର ମହାଦେବଙ୍କୁ ଯମ ଦ୍ୱିତୀୟାରେ ଯାହାକି ଦର୍ଶନ କଲେ ପ୍ରାଣୀ ମୃତ୍ୟୁଞ୍ଜୟଙ୍କ ପ୍ରସାଦରୁ ମୃତ୍ୟୁଞ୍ଜୟୀ ହୋଇଥାଏ ବୋଲି ମଧ୍ୟ ଗୋଟିଏ ପ୍ରମାଦ ଅଛି। ତେଣୁ ଏ ସମ୍ବନ୍ଧରେ ଗୋଟିଏ ଲୋକକଥା ଅଦ୍ୟାପି ପ୍ରଚଳିତ ଅଛି। ଜନୈକ ବ୍ରାହ୍ମଣ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ଜନ୍ମ ଲାଭ କଲା ପରେ ଜଣାପଡ଼ିଲା ଯେ ସେ ତା ମାତ୍ର ତାର 7 ବର୍ଷ ସେ ବଞ୍ଚିବ। ବ୍ରାହ୍ମଣ ମହାଶୟ ପୁନର୍ବାର ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରୁ ସେ କହିଲେ ଯେ ପୁତ୍ରକୁ ଯମେଶ୍ୱର ମହାଦେବଙ୍କ ମନ୍ଦିରରେ ଛାଡ଼ି ଦେଇ ଆସ, ତେଣୁ ଯମରାଜ ତାକୁ ନେଇପାରିବେ ନାହିଁ। ଠିକ୍ ସତକୁ ସତ ଯମେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ିବାକୁ ଯାହାକି ଆୟୁଷ ତାଙ୍କର 7 ବର୍ଷରୁ 70 ବର୍ଷ ହୋଇଗଲା ଓ ଏ ଉପାଖ୍ୟାନ ଯମେଶ୍ୱର ମହାଦେବଙ୍କୁ ମୃତ୍ୟୁଞ୍ଜୟ ନାମରେ ପ୍ରତିପାଦିତ କରୁଛି। ଠିକ୍ ସେହିପରି ଶିବରାତ୍ରି ଦିନ ଲୋକନାଥ ମହାଦେବଙ୍କ ପୀଠରେ ପଞ୍ଚକୋଶୀ ଲୋକେ ହଜାର ହଜାର ସଂଖ୍ୟାରେ ସମବେତ ହୋଇଥାନ୍ତି। ଯମେଶ୍ୱର ମହାଦେବଙ୍କ ପୀଠରେ ଯମ ଦ୍ୱିତୀୟା ହେଲା ସେଭଳି ଏକ ପ୍ରାଚୀନ ଉତ୍ସବ। ତେଣୁ ଶାସ୍ତ୍ରରେ କୁହାଯାଇଛି, ସମୁଦ୍ରସ୍ୟ ତଟେ ରମ୍ୟେ ଯମେଶ୍ୱର ଇତିରିତଃ ପଶ୍ୟତ ମର୍ଚକାନାଞ୍ଚ କୋଟିଲିଙ୍ଗ ଫଳପ୍ରଦଃ। ଏ ଧର୍ମଶାସ୍ତ୍ରର ବାକ୍ୟ ନିଶ୍ଚିତ ଭାବରେ କୁହାଯାଏ। ଯମେଶ୍ୱର ମହାଦେବଙ୍କ ନିକଟରେ ଏକ ଶରୀର ବିଶିଷ୍ଟ ତିନି ମୂର୍ତ୍ତି ଦତ୍ତାତ୍ରେୟ ମୂର୍ତ୍ତି ନାମରେ ବିରାଜମାନ କରିଛନ୍ତି। ଏହି ମୂର୍ତ୍ତିର ତଳଦେଶରେ ହଂସ, ଗରୁଡ଼, ବୃଷଭ ମୂର୍ତ୍ତି ଖୋଦିତ ହୋଇଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବାହନ ଏମାନେ। ମନେ ହୁଏ ଏହି ପୀଠରେ ସବୁ ମତବାଦର ମିଳନ ସମ୍ଭବପର ହୋଇଥିଲା। ବିଶେଷତଃ ଜଗନ୍ନାଥଙ୍କର ପୀଠରେ ସମ୍ମିଳିତ ତତ୍ତ୍ୱ ହରିହରଙ୍କର ପ୍ରାଚୀନତମ ମିଳନ ପୀଠ ହେଲା ଯମେଶ୍ୱର ମହାଦେବଙ୍କ ଆସ୍ଥାନ, ଯାହାକି ଶ୍ରୀମନ୍ଦିରର ଅମାବାସ୍ୟା ଓ ଅନ୍ୟ କେତେକ ନୀତିରୁ ସୂଚିତ ହେଉଛି। ତେଣୁ 35 ହାତ ଉଚ୍ଚତା ବିଶିଷ୍ଟ ପ୍ରଭୁ ଯମେଶ୍ୱର ମହାଦେବଙ୍କର ମନ୍ଦିର ଚୂଡ଼ା ରାସ୍ତା ଉପରକୁ ଦେଖାଯାଏ। ରାସ୍ତା ସବୁ କାଳକ୍ରମେ ଉପରକୁ ଉଠିଯାଇଛି ଓ ମନ୍ଦିର ରହିଛି ରାସ୍ତାରେ। ତଳ ଦେଶରେ ଠିକ୍ ଯେପରି ଶଙ୍କରାଚାର୍ଯ୍ୟ ମଠ ରହିଛି, ଏବେ ରାସ୍ତା କାହିଁ ତଳେ। ଏହି ଶୈବ ପୀଠର ପୂର୍ବ ଦିଗରେ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବିରାଟକାୟ ବାଲୁକା ସ୍ତୂପ ବିଦ୍ୟମାନ। ଏହି ବାଲୁକା ସ୍ତୂପ, ଯେଉଁ ବାଲୁକା ସ୍ତୂପ ପ୍ରାଚୀର କୁ ଲାଗି ଶେଷ ଭାଗରେ ଯମେଶ୍ୱର ମହାଦେବଙ୍କର ଅବସ୍ଥାନ ରହିଛି। ତେଣୁ ପ୍ରଭୁ ଏହି ବାଲୁକା ସ୍ତୂପର ପ୍ରାଚୀର ଏହିଠାରୁ ସମୁଦ୍ର କୂଳ କୂଳେ ଲମ୍ବିଥିଲା ଚିଲିକା କୂଳ ଯାଏ। ଏହି ପଥ ଥିଲା ଶ୍ରୀକ୍ଷେତ୍ରର ପ୍ରବେଶ କରିବାର ପ୍ରବେଶ ଦ୍ୱାର। ଏହି ପ୍ରବେଶ ଦ୍ୱାରରେ ଏକ ଅତି ଉଚ୍ଚ ବାଲୁକା ସ୍ତୂପ ଉପରେ ଧ୍ୱଜାଗଡ଼ ଜାଗା ଘର ଅବସ୍ଥିତ ଓ ଏଇଠାରେ ହିଁ ଗଜପତି ମହାରାଜଙ୍କ ଧ୍ୱଜା ବହୁ ପୂର୍ବେ ଉଡ଼ୁଥିଲା ବୋଲି କଥିତ ଅଛି।
ତେଣୁ ଶୁଣିବାକୁ ମିଳେ, ଏହି ଧ୍ୱଜାଗଡ଼ରେ ଦାୟିତ୍ୱରେ ଥିଲେ ଚୋଡ଼ଙ୍ଗ, ଯିଏକି ଆମର ବିଶେଷତଃ ଗୋଟିଏ ଗଡ଼ରୁଢ଼ଙ୍ଗ ବୋଲି ଗୋଟିଏ ଗାଁ ମଧ୍ୟ ଅଛି। ତେଣୁ ଶ୍ରୀକ୍ଷେତ୍ରର ଅନତି ଦୂର, ଯାହାକି ଆମର ବ୍ରହ୍ମଗିରି ନିକଟରେ। ତେଣୁ ବକ୍ସି, ଯିଏକି ହେଉଛନ୍ତି ରୋଡ଼ଙ୍ଗର ବକ୍ସି ଓ ଧ୍ୱଜାଗଡ଼ର ମଲ୍ଲ ବୀରମାନେ ବହିର୍ ଆକ୍ରମଣରୁ ଜଗନ୍ନାଥ ଧାମକୁ ରକ୍ଷା କରିବା ପାଇଁ ଅବସ୍ଥାନ କରୁଥିଲେ। ଏହି ଯମେଶ୍ୱର ମହାଦେବ ମନ୍ଦିର ଦେଇ ଶଙ୍କରେଶ୍ୱର ମହାଦେବଙ୍କ ବାଟେ ଅରଖ କୁଦାକୁ ରାସ୍ତା ଥିଲା। ଏହି ରାସ୍ତାରେ ହିଁ ଗଜପତି ମହାରାଜାଙ୍କର ସୈନ୍ୟ ଚାଳନା ହେଉଥିଲା। ମାଣିକପାଟଣା ପଟରେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ଏ ଥିଲା ମୁଖ୍ୟ ପ୍ରବେଶ ଦ୍ୱାର। ତେଣୁ ଇଂରେଜମାନେ ଓଡ଼ିଶାରେ ପ୍ରବେଶ କରିବା ପର୍ଯ୍ୟନ୍ତ ଏହାର ଗୁରୁତ୍ୱ କମିନଥିଲା। ତେଣୁ ଇଏ ହେଉଛି ଗୋଟିଏ ପ୍ରାଚୀନ ରାସ୍ତା, ଯେଉଁ ରାସ୍ତା ଦେଇ ହେଉଛନ୍ତି ମାଣିକପାଟଣା ଦେଇ ଭଗବାନଙ୍କର ମଧ୍ୟ ହେଉଛି ମାଣିକପାଟଣାରୁ ଦହି ଖାଇବାର କଥା ଏବେ ବି ମଧ୍ୟ ଲୋକଲୋଚନରେ ଅଛି। ପ୍ରଭୁ କାଞ୍ଚି କାବେରୀ ଯୁଦ୍ଧ ସେପଟେ କରିଛନ୍ତି ନିଜେ ଓଡ଼ିଆ ଜାତିର ସମ୍ମାନ ରକ୍ଷା କରିବା ପାଇଁ। ତେଣୁ ବହୁ ପୂର୍ବେ ଏହି ଅଞ୍ଚଳ ନାମ ଥିଲା ଯମେଶ୍ୱରପୁର। ସାହି ଓ ଜମିଜମା ସମ୍ବନ୍ଧୀୟ ଶ୍ରୀମନ୍ଦିରର ଭଉଁରିଆରେ ଉଲ୍ଲେଖ ଅଛି ଯେ ଯମେଶ୍ୱର ମହାଦେବଙ୍କ ରକ୍ଷଣାବେକ୍ଷଣ ଓ ସେବା ପୂଜା ପାଇଁ ଅନଙ୍ଗ ଭୀମଦେବ ଦଶମାନ ଜମି ଦାନ କରିଥିଲେ। ଯମେଶ୍ୱର ମହାଦେବଙ୍କ ମାଳି ପୂଜକମାନେ ମୁଦୁଲି ନାମରେ ଖ୍ୟାତ। ତେଣୁ ଏହି ମୁଦୁଲିମାନଙ୍କ ମାର୍ଫତରେ ବ୍ରହ୍ମଗିରି ଅଞ୍ଚଳରେ ଏହାଙ୍କର ଧାନ ଜମି ମଧ୍ୟ ଥିଲା ସେ କାଳ ସେତେବେଳେ। ଏହି ମୁଦୁଲିମାନେ ବଂଶାନୁକ୍ରମେ ଏହାକୁ ଭୋଗ ଦଖଲ କରୁଥିଲେ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ମୁଦୁଲିମାନେ ହିଁ ସର୍ବପ୍ରଥମେ ଶୈବ ପୀଠମାନଙ୍କରେ ସେବକ ଥିଲେ ଓ ପରେ ବ୍ରାହ୍ମଣମାନେ ଏହି ପୂଜାରେ ଅଧିକାରୀ ହୋଇଛନ୍ତି। ଯମେଶ୍ୱର ମହାଦେବଙ୍କ ପୀଠରେ ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠ ଭଳି ବେଲପତ୍ର ତୁଳସୀରେ ଶିବଙ୍କୁ ପୂଜା କରାଯାଏ। ଏହା ପୁଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ହିସାବ ରକ୍ଷକ। ଠିକ୍ ଯେପରି ଲୋକନାଥ ହେଲେ ଶ୍ରୀଜୀଉଙ୍କର ଭଣ୍ଡାର ରକ୍ଷକ। ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ପୀଠ ହେଲା ଶୈବ ଓ ବୈଷ୍ଣବ ମତବାଦର ମହାମିଳନର ପୀଠ। ଏହି ପୀଠରେ ପ୍ରାଚୀନତା ସମ୍ବନ୍ଧରେ ଆଉ ଅନେକ ତଥ୍ୟ ଏବେ ମଧ୍ୟ ଅନାବିଷ୍କୃତ ହୋଇ ରହିଯାଇଛି। କିନ୍ତୁ ଏହି ପୀଠ ସମ୍ବନ୍ଧରେ ଏହି ନିଃସନ୍ଦେହ କୁହାଯାଇପାରିବ ଯେ ଶ୍ରୀମନ୍ଦିର ତୋଳା ହେବାର ବହୁ ପୂର୍ବରୁ ଏଠାରେ ଯୋଡ଼ାଲିଙ୍ଗ ବିଦ୍ୟମାନ ଥିଲା। ଏହି ପ୍ରାଚୀନ ବଟବୃକ୍ଷ ତଳେ ସମ୍ଭବତଃ ଗଙ୍ଗବଂଶୀୟ ରାଜାମାନଙ୍କ ସମ୍ବନ୍ଧରେ ଏହି ପୀଠଟି ପ୍ରାଧାନ୍ୟ ଲାଭ କରିଥିଲା। ପୂର୍ବ ବର୍ଣ୍ଣନା ଅନୁଯାୟୀ ଆମେ ଯାହା ଆଲୋଚନା କରୁଥିଲେ, ଈଶ୍ୱରଙ୍କର ମିଳନ ପୀଠ ଭାବରେ ଶ୍ରୀମନ୍ଦିର ନୀତି ଅଙ୍ଗାଙ୍ଗୀ ଭାବରେ ଏହା କିପରି ଜଡ଼ିତ ଅଛି ବର୍ତ୍ତମାନ ଦେଖାଯାଉଛି। ପ୍ରତ୍ୟେକ ଅମାବାସ୍ୟା ଦିନ ମଧ୍ୟ ଅବଶ୍ୟ ଶ୍ରୀଜୀଉଙ୍କର ଅନବସର ସମୟ ବାଦ ଦେଇଦେଲେ ଆଉ ଶ୍ରୀମନ୍ଦିରରୁ ନାରାୟଣ ବିଗ୍ରହ ଉଆଁସ ବିଜୟ ଦାଣ୍ଡ ବାଲିସାହି ବାଟେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇ ସେଠାରୁ ସମୁଦ୍ର ଜଳ ଦ୍ୱାରା ପାଦ ପ୍ରକ୍ଷାଳନ ଇତ୍ୟାଦି ପୂଜା ଆରାଧନା ପରେ ମହାପ୍ରଭୁ ସମୁଦ୍ର କୂଳ ବାଟେ କିଛି ବାଟ ଯାଇ ଗୌଡ଼ବାଡ଼ ସାଇ ଦେଇ ଯମେଶ୍ୱର ମହାଦେବଙ୍କ ମନ୍ଦିର ପାଖକୁ ଯାଆନ୍ତି। ଏହାକୁ ସାଗର ବିଜେ ମହାପ୍ରଭୁଙ୍କର କୁହାଯାଏ, ଯାହାକି ଯମେଶ୍ୱର ମନ୍ଦିରର ସହିତ ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଆଷାଢ଼ ଅମାବାସ୍ୟା ଦିନ ଏହି ନୀତିଟି କେବଳ ହୁଏ ନାହିଁ। ସେଠାରେ ପନ୍ତି ଭୋଗ ହେବା ପରେ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଇତ୍ୟାଦି ଦେଇ ମନ୍ଦିରକୁ ଫେରି ଆସନ୍ତି। ସେହିପରି ସୁଦର୍ଶନ ମଧ୍ୟ ପ୍ରତ୍ୟେକ ବର୍ଷ ଗହ୍ମା ପୂର୍ଣ୍ଣମୀ, ରାଧାଷ୍ଟମୀ, କୁମାର ପୂର୍ଣ୍ଣମୀ ଦିନ ଏହି ମହାଦେବଙ୍କ ମନ୍ଦିରକୁ ବିଜେ ହୁଅନ୍ତି ଓ ସେଠାରେ ପନ୍ତି ଭୋଗ ହୁଏ। ରାଧାଷ୍ଟମୀ ଦିନ ଶ୍ରୀ ଜଗନ୍ନାଥଙ୍କର ଏଠାରେ ବର୍ଷକର ଆୟବ୍ୟୟ ସମୀକ୍ଷା କରିବାର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ବାଡ଼ି ନୃସିଂହ ମଧ୍ୟ ଯମେଶ୍ୱରଙ୍କ ପାଖକୁ ବିଜେ କରିଥାନ୍ତି। ପନ୍ତି ଭୋଗ ମଧ୍ୟ ରହିଛି। ସମ୍ପ୍ରତି ଏହି ମନ୍ଦିରଟି ପରିଚାଳନା ଭାର ପ୍ରାୟତଃ ରାଜ୍ୟ ଦେବୋତ୍ତର ବିଭାଗ ନିୟନ୍ତ୍ରଣ ଅଧୀନରେ ଅଛି। ତେଣୁ ଏଇ ଯେଉଁ ପ୍ରଖ୍ୟାତ ଯମେଶ୍ୱର ମନ୍ଦିର, ଆଜି ପ୍ରଭୁ ଯମେଶ୍ୱରଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ଦୂର ଦୂରାନ୍ତରୁ ମଧ୍ୟ ଅନେକ ଭକ୍ତ, ବିଶେଷ ଭାବରେ ଆମର ସ୍ଥାନୀୟ ବାସିନ୍ଦାମାନେ ଆଜିର ଦିନରେ ଯମେଶ୍ୱର ମହାପ୍ରଭୁଙ୍କ ପାଖରେ ଛାଚି ନବାତ ଇତ୍ୟାଦି ସବୁ ଲାଗି କରି ପ୍ରଭୁଙ୍କର ଯାହାକି ଆଶିଷ ଭିକ୍ଷା କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯମେଶ୍ୱର ମହାପ୍ରଭୁଙ୍କର ଆସ୍ଥାନ ଇଏ ଗୋଟିଏ ସ୍ୱତନ୍ତ୍ର ନିଶ୍ଚିତ ଭାବରେ। ସେଥିପାଇଁ ଭଗବାନଙ୍କର ଏଇ ଯେଉଁ ମହାନ ଆସ୍ଥାନ, ଯେଉଁ ଆସ୍ଥାନରେ କି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଏ ଲୀଳାକୁ ମଣିଷ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଆଜିର ଦିନରେ ଯେଉଁମାନେ ଯମେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ନିଶ୍ଚିତ କଲ୍ୟାଣ ହେବ। କାରଣ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଭକ୍ତବତ୍ସଳ ଜଗନ୍ନାଥ ଯିଏ ହେଉଛନ୍ତି ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି ସଦାସର୍ବଦା। ସେଥିପାଇଁ ତାଙ୍କ ନାଁ ହେଉଛି ଭକ୍ତବତ୍ସଳ ଜଗନ୍ନାଥ ବୋଲି ମଧ୍ୟ କୁହାଯାଏ। ଆଜି ବି ମଧ୍ୟ ଜଗନ୍ନାଥ ମନ୍ଦିରକୁ ଭକ୍ତମାନଙ୍କର ଗୋଟିଏ ସୁଅ ଛୁଟିଛି, କାରଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆମେ ଯମନିକ ତୀର୍ଥ, କାରଣ ଯମେଶ୍ୱରଙ୍କର ସେ ଯେଉଁ ସ୍ଥାନଟି ସେ ମଧ୍ୟ ଗୋଟିଏ ତୀର୍ଥ ଅଛି, କାରଣ ସେ କୂପଟିକି ମଧ୍ୟ ତୀର୍ଥ କୁହାଯାଏ। ତେଣୁ ସେ କୂପର ଜଳକୁ ମଧ୍ୟ ଅନେକ ଭକ୍ତମାନେ ସିଞ୍ଚି ହେଇଥାନ୍ତି ଯମେଶ୍ୱରଙ୍କ ପାଖରେ। ଇଏ ମଧ୍ୟ ହେଉଛନ୍ତି ରହିଛି ବିଶେଷ ଭାବରେ ପଞ୍ଚ ମହାଦେବଙ୍କ ମଧ୍ୟରେ ମଧ୍ୟ ଯମେଶ୍ୱରଙ୍କର ଗୋଟିଏ ସ୍ୱତନ୍ତ୍ରତା ଅଛି। ଯେଉଁ ଶ୍ରୀକ୍ଷେତ୍ରର ପାରମ୍ପରିକ ପରମ୍ପରା, ବିଧି ବ୍ୟବସ୍ଥା ଏଗୁଡ଼ିକ ହେଉଛି ଗୋଟେ ଅନନ୍ୟ ପରମ୍ପରା। ତାକୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ହେଉଛନ୍ତି। ସେଇଭଳି ଭାବରେ ପ୍ରଭୁଙ୍କର ଯେଉଁ ସ୍ଥାନ ଅଛି, ସେ ସ୍ଥାନ ମଧ୍ୟ ହେଉଛି ପ୍ରାଚୀନ ସ୍ଥାନ, ପ୍ରାଚୀନ ସ୍ଥାନ ଏବଂ ହେଉଛନ୍ତି ପୂର୍ବ କାଳରୁ ପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସୁଥିଲେ, ସେପଟରେ ରାସ୍ତା ମଧ୍ୟ ଥିଲା। ଦୀର୍ଘ ସମୟ ବ୍ୟାପୀ ଲୋକ ଯେଉଁ ଯିବା ଆସିବା କରନ୍ତି, ପୁରୁଣା ରାସ୍ତା ଯମେଶ୍ୱରଙ୍କ ଠାରୁ ହେଉଛନ୍ତି ଦୂର ଦୂରାନ୍ତର ଭକ୍ତମାନେ ସେତେବେଳେ ଆସୁଥିଲେ। ଏବେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରରେ ଯାହାକି ପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଇସାରିଛି, କାରଣ ଯାହାକି କବାଟ ପ୍ରଭୁଙ୍କର ଗୋଟେ ଫାଳ ମଧ୍ୟ ବନ୍ଦ ହେଲାଣି। ଏଥିରୁ ଆମେ ନିଶ୍ଚିତ ଜାଣିପାରିବା ଯେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯାହା ନୀତିକାନ୍ତି ଚାଲିଛି ଶ୍ରୀମନ୍ଦିରରେ, ତା ଭିତରେ ପ୍ରଭୁଙ୍କର ବିଶେଷତଃ ସନ୍ଧ୍ୟା ଧୂପ ବଢ଼ିଛି। ଏ ସନ୍ଧ୍ୟା ଧୂପ ସମୟରେ ବିଶେଷତଃ ଭକ୍ତମାନେ ମଧ୍ୟ ଦର୍ଶନ କଲେ ଅମୋଘ ପୁଣ୍ୟ ବି ହୁଏ। ସେଥିପାଇଁ କୁହାଯାଏ, ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଆଉ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ପ୍ରଭୁ ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଭଗବାନ କାଳିଆ ସାନ୍ତେ ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟର ସର୍ବ ବାଧା ବିଘ୍ନ ନାଶ ହୁଏ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ନିଶ୍ଚିତ ଭାବରେ ପ୍ରଭୁଙ୍କର କଲ୍ୟାଣ ପାଏ। ତେଣୁ ସେଇ କାଳିଆ ସାନ୍ତଙ୍କର ହେଉଛନ୍ତି ଆମେ ଦୃଶ୍ୟ ହେଉଛି, ହେଉଛନ୍ତି ଆନନ୍ଦ ବଜାର। ଆପଣ ଯେଉଁ ସ୍ଥାନ ଏବେ ଦେଖୁଛନ୍ତି, ସେ ଆନନ୍ଦ ବଜାରର ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ସେଠି ଅଭଡ଼ା କିଏ କିଣୁଛି, କିଏ ଅଭଡ଼ା ପାଇକରି ମଧ୍ୟ ଫେରିଲେଣି। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ଭୋଗ, ଯେଉଁ 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି, ଷଡ଼ରସର ବ୍ୟଞ୍ଜନ ଭଗବାନଙ୍କର ଏ ସ୍ଥାନରେ ମିଳିଥାଏ। ସେଥିପାଇଁ ତାକୁ ଆମେ ଆନନ୍ଦ ବଜାର ବୋଲି କହେ। ସେ ଆନନ୍ଦ ବଜାରଟି ଆମର ଦୃଶ୍ୟ ହେଉଛି। ଆଉ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅପାର ଲୀଳା। ଭଗବାନଙ୍କର ଏଇ ପୁଣ୍ୟଧାମକୁ ଦର୍ଶନ କଲେ ଆମର ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ପୁଣ୍ୟ କଥା ଶୁଣିଲେ ପୁଣ୍ୟ ହୁଏ।
ପୁଣ୍ୟ କର୍ମ କଲେ ପୁଣ୍ୟ ହୁଏ, ତୀର୍ଥବ୍ରତ କଲେ ପୁଣ୍ୟ ହୁଏ, ଦାନ ଧର୍ମ କଲେ ପୁଣ୍ୟ ହୁଏ। ସେଭଳି ପ୍ରଭୁଙ୍କର ଏ କ୍ଷେତ୍ରକୁ ପରିକ୍ରମା କଲେ ବି ପୁଣ୍ୟ ହେବ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନେତ ଉର୍ଦ୍ଧ୍ୱ ଦେଶରେ ଫରଫର ହୋଇ ଉଡ଼ୁଛି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ ହେଉଛନ୍ତି, ଅନେକ ଭକ୍ତ ଦର୍ଶନ କରି ମଧ୍ୟ ଫେରିଲେଣି। କାରଣ ପ୍ରତ୍ୟେକ ଭକ୍ତମାନଙ୍କର ଯେଉଁ ଗୋଟେ ଇଚ୍ଛା ଆକାଂକ୍ଷା ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନନ୍ୟ ଲୀଳା, ଯେଉଁ ଲୀଳା କି ଆମେ ଜାଣିପାରିବା ନାହିଁ। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କାହାକୁ ହେଉଛନ୍ତି କେହି ମଧ୍ୟ ଜାଣିପାରିବେ ନାହିଁ। କାରଣ ଇଏ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ବିବିଧ ଲୀଳା କରିଥାନ୍ତି। ତେଣୁ ଆଜି ଯେଉଁ ଯମ ଦ୍ୱିତୀୟା ଆଜିର ଦିନଟି, ଯେଉଁମାନେ ଯମେଶ୍ୱର ମହାପ୍ରଭୁଙ୍କୁ ଭକ୍ତିପୂତ ଭାବରେ ସମର୍ପିତ ହୋଇ ଦର୍ଶନ କରନ୍ତି, ତାଙ୍କୁ ଯମ ଯାତନା ଲାଗେ ନାହିଁ। ଏହା ଆମର ହେଉଛନ୍ତି ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁ ଯମେଶ୍ୱରଙ୍କର ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି କେତେକ ହବିଷ୍ୟାଳୀମାନେ। ଏତତ ବ୍ୟତୀତ ସ୍ଥାନୀୟ ଅଧିବାସୀମାନେ ତ ପ୍ରାୟ ପ୍ରତ୍ୟେକ ବର୍ଷ ଦର୍ଶନ କରନ୍ତି, କିନ୍ତୁ ଅନେକ ସମୟରେ ଆମେ ହବିଷ୍ୟାଳୀମାନଙ୍କୁ ବି ଦେଖୁ ଯମେଶ୍ୱରଙ୍କ ମନ୍ଦିରକୁ ଯାଇ ଦର୍ଶନ କରିକି ଆସୁଥିବାର ଦେଖାଯାଏ। ଆଜି ବି ମଧ୍ୟ ସେଇଆ ହେଇଛନ୍ତି, ମୁଁ ମଧ୍ୟ ଦେଖିଛି କିଛି ହବିଷ୍ୟାଳୀ ସବୁ ଆସିଥିଲେ ମହାପ୍ରଭୁ ଯମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଯମେଶ୍ୱର ଭଗବାନ ହେଉଛନ୍ତି ହରିହରାତ୍ମକ ବିଗ୍ରହ, କାରଣ ସେ ହେଉଛନ୍ତି ହରି ଆଉ ସେ ହେଉଛନ୍ତି ହର। ତେଣୁ ଇଏ ଉପାସନା ବିଶେଷ ଭାବରେ ଦେଖିବାକୁ ଗଲେ କ୍ୱଚିତ ଦେଖାଯାଏ। ଶ୍ରୀକ୍ଷେତ୍ରରେ ଆମର ହରିହର ଉପାସନାର ଗୋଟିଏ ମୂର୍ଧନ୍ୟ ସ୍ଥାନ ହେଉଛି ଭଗବାନ ଯମେଶ୍ୱରଙ୍କର ମନ୍ଦିର, ଏବଂ ସେ ମନ୍ଦିରରେ ଯେଉଁ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ରହିଛି, ତା ଭିତରେ ଭଗବାନ ଯମେଶ୍ୱରଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଉଛି। ଆମେ ଆଉ ଗୋଟିଏ ସ୍ଥାନରୁ ଏବେ କାଳୀଙ୍କର ମଧ୍ୟ ରୂପକୁ ଦର୍ଶନ କରୁଛେ, କାରଣ ବିଭିନ୍ନ ସ୍ଥାନରୁ ଯେଉଁ କାଳୀ ମେଢ଼ ସବୁ ହେଇଛି, ସେ କାଳୀଙ୍କର ସ୍ୱରୂପକୁ ଆମେ ଦର୍ଶନ କରୁଛେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ କାଳିକାଙ୍କର ବିଭିନ୍ନ ପ୍ରକାର ସ୍ଥାନରେ ମେଢ଼ ମଧ୍ୟ ହେଇଛି ଏବଂ ଦେବୀ ବିଭିନ୍ନ ସ୍ଥାନରେ ସେଇ ଭଗବାନ ଶଙ୍କର ତଳେ ଶୋଇଛନ୍ତି। ଗୋଟିଏ ପାଦ ଦେବୀଙ୍କର ଅଜ୍ଞାତରେ ପଡ଼ିଯାଇଛି, ଶଙ୍କରଙ୍କର ହେଉଛନ୍ତି ସେଇ ଶରୀର ଉପରେ। ସେତିକି ବେଳରେ ଜିଭକୁ କାମୁଡ଼ି ଦେଇଛନ୍ତି ମା। ତେଣୁ ସେଇ ଲୋଳ ଜିହ୍ୱା ମା ଭଗବତୀ କାଳୀ, ଯାହାଙ୍କୁ ଆମେ ଆଲୋଚନା ବି କରୁଥିଲେ ଯେ ମା ହେଉଛନ୍ତି ଏଭଳି ଘୋରରାବ ମହାରୌଦ୍ରୀ ଶ୍ମଶାନାଳୟବାସିନୀ ବାଳାର୍କମଣ୍ଡଳାକାରଂ ଲୋଚନଂ ତ୍ରିତୟାନ୍ୱିତାಂ। ଏ ମା କାଳୀ, ଯେଉଁ କାଳୀ ହେଉଛନ୍ତି ଘୋର ରାବାମ, ଇଏ ମାଙ୍କର ବଡ଼ ଶଙ୍ଖ, ଆମର ପୁରୀ ସହର ବଡ଼ ଶଙ୍ଖ, ସେଇଠାରୁ ଯେଉଁ ତୋରଣ ହେଇଛି, କାଳୀଙ୍କର ମଧ୍ୟ ଏଇଠି ପୂଜା ହେଉଛି। ସେ କାଳୀ ପୂଜାର ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ଘୋର ରାବମ ମହାରୌଦ୍ରିଂ ଶ୍ମଶାନାଳୟବାସିନୀಂ ବାଳାର୍କ ମଣ୍ଡଳାକାରମ ଲୋଚନ ତ୍ରିତୟାନ୍ୱିତାಂ ଦନ୍ତୁରାମ ଦକ୍ଷିଣ ବ୍ୟାପୀ ମୁକ୍ତାଲମ୍ବୀ କଚୋଦୟାମ ଶିବରୂପ ମହାଦେବ ହୃଦୟ ପରିସଂସ୍ଥିତାମ। ମହାଦେବଙ୍କର ହୃଦୟ ଉପରେ ଦେବୀଙ୍କର ଗୋଟିଏ ପାଦ ପଡ଼ିଯାଇଛି। ଏଇଭଳି ଭାବରେ ଦେବୀ ଆସୀନ ହୋଇ ପୂଜା ପାଉଛନ୍ତି ଆମର ପୁରୀ ସହରର ବଡ଼ଶଙ୍ଖ ଯେଉଁ ସ୍ଥାନ ସେଠାରେ। ତେଣୁ କୁହାଯାଏ ଘୋର ରାବମ ମହା କାଳୀ ଯିଏକି ମହାରୌଦ୍ରୀ, ତେଣୁ ତାଙ୍କୁ ଏଇଭଳି ଭାବରେ ଚିତ୍ରଣ କରାଯାଇଛି। ଯାହାଙ୍କର ମହାଭୟଙ୍କରୀ ଯିଏ, ଯେ ଭୟଙ୍କର ରବଯୁକ୍ତା ମହାଭୟଙ୍କରୀ ଯିଏ ଶ୍ମଶାନ ରୂପୀ ଗୃହରେ ବାସ କରନ୍ତି, ବାଳସୂର୍ଯ୍ୟଙ୍କ ମଣ୍ଡଳର ଆକାର ସଦୃଶ ଯାହାଙ୍କର ତିନୋଟି ଚକ୍ଷୁ ଶୋଭିତ ଏବଂ ସେ ଦକ୍ଷିଣ ବ୍ୟାପୀ ଦନ୍ତୁରା, ଯାହାଙ୍କର ମୁକ୍ତ କେଶ ଜାଳ ମୁକ୍ତା ଭଳି ଲମ୍ବି ଯାଇଛି। ତେଣୁ ସେଇ ଭଗବତୀ ଯିଏକି ଶବରୂପୀ ମହାଦେବଙ୍କ ହୃଦୟ ଉପରେ ଯିଏ ଛିଡ଼ା ହୋଇଛନ୍ତି, ସେଇ ମାକୁ ଆମେ ପ୍ରଣାମ କରୁଛେ। କ'ଣ ନା ଆଉ କ'ଣ ତାଙ୍କର ସ୍ୱରୂପ କହିଲା, ଶିବାଭି ଘୋରାରାବାଭି ଚତୁର୍ଦିକ୍ଷୁ ସମନ୍ୱିତାಂ ମହାକାଳେନ ଚ ସନ୍ନଂ ବିପରୀତ ରତାତୁରାಂ ସୁଖ ପ୍ରସନ୍ନ ବଦନାಂ ସ୍ମେରାନନ ସରୋରୁହାಂ ଏବଂ ସଞ୍ଚିତୟେତ କାଳୀଂ ସର୍ବକାମାର୍ଥ ସିଦ୍ଧିଦାମ। ଏଇ ପ୍ରକାର କାଳୀଙ୍କୁ ଯଦି ଆମେ ଭଜନ କରିବା, ତାହେଲେ କ'ଣ ହେବ ନା ସକଳ ପ୍ରକାରର ସିଦ୍ଧି ହେଇଥାଏ। କାହାଙ୍କୁ? ଯାହାଙ୍କର ଚତୁଃପାର୍ଶ୍ୱରେ ଶୃଗାଳମାନେ ଭୟଙ୍କର ରାବ କରୁଛନ୍ତି, ଶିବଙ୍କ ରୁଦ୍ର ରୂପେ ସହିତ, ଶିବଙ୍କର ରୁଦ୍ର ରୂପ ସହିତ ବିପରୀତ ରତି କ୍ରୀଡ଼ା କରିବା ପାଇଁ ଯେ ବ୍ୟାକୁଳା, ସୁଖରେ ଯେ ଆନନ୍ଦିତ ମୁଖୀ, ଯାହାଙ୍କ ମୁଖପଦ୍ମ ଦରହସିତ, ଯେ ସମସ୍ତ ପ୍ରକାର କାମନା ଅର୍ଥ ଓ ସିଦ୍ଧି ପ୍ରଦାନ କରନ୍ତି, ସେ କାଳିକାଙ୍କର ଚରଣାର ବିନ୍ଦରେ ଆମେ ସମର୍ପିତ ହେଇ ମାଙ୍କୁ ପ୍ରଣାମ କରିବା। ହେ ଦେବୀ, ଆପଣ ହେଉଛନ୍ତି ମହାଦେବୀ। ତେଣୁ ମହାଦେବୀଙ୍କର କୃପା ହେଲେ ଆମର ଦଶ ମହାବିଦ୍ୟାରେ ମଧ୍ୟ ସେଭଳି ଭାବରେ କାଳୀ ହେଉଛନ୍ତି ପ୍ରଥମ ମହାବିଦ୍ୟା ଏବଂ ହେଉଛନ୍ତି ମାର୍କଣ୍ଡ ପୁରାଣରେ ମଧ୍ୟ କାଳିକାଙ୍କର ଆବିର୍ଭାବ ସମ୍ପର୍କରେ କୁହାଯାଇଛି, ଯେତେବେଳେ ହେଉଛନ୍ତି ହନ୍ତୁମ ମଧୁ କୈଟଭାମ। ତେଣୁ ଜାମସ୍ତୌ ହରମ କମଳ ଯୋ ହନ୍ତୁମ ମଧୁ କୈଟଭାମ, ଦେବୀ ଭଗବତୀ ଯାହାକି ମଧୁ କୈଟଭକୁ ମଧ୍ୟ ହେଉଛନ୍ତି ବଦ୍ଧ କରିବା ପାଇଁ, ଯିଏକି ମହାକାଳୀ ସ୍ୱରୂପ ମଧ୍ୟ ଦେବୀଙ୍କର ହେଇଥିଲା, ଯାହା ଯେଉଁ ରୂପକୁ ଭଗବାନ ବ୍ରହ୍ମା ମଧ୍ୟ ସ୍ତୁତି କରିଥିଲେ। ତେଣୁ ସେଇ ଭଗବତୀ ଆଜି ଶିବଙ୍କ ଉପରେ ଗୋଟିଏ ପାଦ ପଡ଼ିଯାଇଛି, ଆମେ ତାଙ୍କର ଦର୍ଶନ କରୁଛେ। ଆଉ କ'ଣ କୁହାଯାଏ ନା କହିଲା, ମେଘାଙ୍ଗୀ ଶଶି ଶେଖରାମ ତ୍ରିନୟନାମ ରକ୍ତାମ୍ବରಂ ବିଭ୍ରତି ପାଣିଭ୍ୟମ ଅଭୟಂ ବରಂ ଚ ବିଳସତ ରକ୍ତାର ବିନ୍ଦ ସ୍ଥିତାಂ ନୃତ୍ୟନ୍ତಂ ପୁରତୋ ନିପୀୟ ମଧୁରಂ ମାଧ୍ୱୀକମଦ୍ୟଂ ମହାಂ କାଳୀଂ ବୀକ୍ଷ୍ୟ ବିକାଶିତାନନ ବରାମାଦ୍ୟାଂ ଭଜେ କାଳିକାಂ। ଭଗବତୀଙ୍କର ସ୍ୱରୂପ କ'ଣ ନା ଯାହାଙ୍କର ଅଙ୍ଗ ଶୋଭା ମେଘ ଭଳି। ଆପଣମାନେ ଦେଖୁଛନ୍ତି ରୂପଟି ଭଗବତୀଙ୍କର ହେଉଛି ମେଘ ଶ୍ୟାମଳ ବର୍ଣ୍ଣ, ଯାହାଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ସୁଶୋଭିତ, ଅର୍ଦ୍ଧଚନ୍ଦ୍ର ବିରାଜମାନ କରିଛନ୍ତି ଭଗବତୀଙ୍କର ମସ୍ତକରେ, ଏବଂ ଦେବୀଙ୍କର ନେତ୍ର ହେଉଛି ତ୍ରିନେତ୍ରା ମା, ଏବଂ ତ୍ରିନେତ୍ରା ବିଶିଷ୍ଟା ଯେ ଲାଲ ବର୍ଣ୍ଣର ବସ୍ତ୍ର ପରିହିତା, ଯାହାଙ୍କ ହସ୍ତଦ୍ୱୟରେ ଅଭୟ ବରଦ ମୁଦ୍ରା ଶୋଭା ପାଉଥାଏ, ଏବଂ ଯେ ରକ୍ତପଦ୍ମ ଉପରେ ଆସୀନ, ସମ୍ମୁଖରେ ମଧୁର ଦ୍ରାକ୍ଷାରୁ ପ୍ରସ୍ତୁତ ମଦ୍ୟପାନ କରି ଶିବଙ୍କର ରୁଦ୍ର ରୂପକୁ ନୃତ୍ୟ କରୁଥିବା ଦେଖି ବିକଶିତ ମୁଖରେ ଥିବା ସେଇ ଆଦ୍ୟାଶକ୍ତି କାଳିକାଙ୍କୁ ଆମେ ଯଦି ସ୍ମରଣ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଆମେ ମହାକାଳ ସଂହିତାକୁ ଯଦି ଦେଖିବା, ମହାକାଳ ସଂହିତାରେ ମଧ୍ୟ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ ଏ ସମସ୍ତେ ମହାକାଳୀଙ୍କୁ ମଧ୍ୟ ସ୍ତୁତି କରିବା କଥା ଦେଖିବାକୁ ମିଳିବ। କ'ଣ କହିଲେ ବ୍ରହ୍ମା ବିଷ୍ଣୁ ଶିବାସ୍ଥି ମୁଣ୍ଡ ରସନାଂ ତାମ୍ବୁଳ ରକ୍ତାମ୍ବରାହାಂ ବର୍ଷା ମେଘ ବିଭାମ ତ୍ରିଶୂଳ ମୁସଳେ ପଦ୍ମାସି ପାଶାଙ୍କୁଶାಂ ଶଙ୍ଖಂ ସାହି ସୁଗନ୍ଧୁତାଂ ଦଶଭୁଜାಂ ପ୍ରେତାସନେ ସଂସ୍ଥିତାಂ ଦେବୀಂ ଦକ୍ଷିଣ କାଳିକାಂ ଭଗବତୀଂ ରକ୍ତାମ୍ବରାଂ ତାಂ ସ୍ମରେ। ଇଏ ମହାକାଳ ସଂହିତାର କଥା। କ'ଣ କୁହାଗଲା ନା ବ୍ରହ୍ମା ବିଷ୍ଣୁ ଶିବାସ୍ତି ମୁଣ୍ଡ ରସନାମ ତାମ୍ବୁଳ ରକ୍ତାମ୍ବରାମ। ବ୍ରହ୍ମା ବିଷ୍ଣୁ ଶିବ ଅସ୍ଥିମୁଣ୍ଡ ଆଦି ଯାହାଙ୍କର ଜିଭ ପାନ ଭଳି ରକ୍ତବର୍ଣ୍ଣ ଯାହାଙ୍କର ଶାଢ଼ୀ, ଆଉ କ'ଣ ନା ବର୍ଷା ମେଘ ବିଭାମ ତ୍ରିଶୂଳ ମୁସଳେ ପଦ୍ମାସି ପାଶାଙ୍କୁଶାମ, ସେଇ ଭଗବତୀ ଯାହାଙ୍କର ହେଉଛନ୍ତି ବର୍ଷାକାଳୀନ ମେଘ ଭଳି ଯାହାଙ୍କର ରୂପ, 10 ଗୋଟି ହସ୍ତରେ ତ୍ରିଶୂଳ ମୁସଳ ଧରିଛନ୍ତି। ଆଉ କ'ଣ ପାଶାଙ୍କୁଶ ଇତ୍ୟାଦି ପଦ୍ମାସି ପାଶାଙ୍କୁଶାମ, ଯାହାକି ପଦ୍ମ ପାଶ ଅଙ୍କୁଶ ଖଣ୍ଡା ଦଉଡ଼ି ଶଙ୍ଖ ଶଙ୍ଖମ ସାହି ସୁଗନ୍ଧୃତାମ ଦଶଭୁଜାମ ପ୍ରେତାସନେ ସଂସ୍ଥିତାମ, ସେ ଶଙ୍ଖ କାଳିପାତ୍ର କଲମ ଆଦି ଧରି ଯିଏ ପ୍ରେତ ଆସନ ଉପରେ ଦଣ୍ଡାୟମାନା ସେହି ଦେବୀಂ ଦକ୍ଷିଣ କାଳିକାମ ଭଗବତୀଂ ରକ୍ତାମ୍ବରାମ ତା ସ୍ମରେ। ସେଇ ରକ୍ତାମ୍ବରା କାଳୀଙ୍କୁ ଆମେ ସ୍ମରଣ କଲେ ଅରିଷ୍ଟ ଖଣ୍ଡନ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବତୀ କାଳୀଙ୍କର ଆମେ ଦର୍ଶନ କରୁଥିଲେ, ଯାହାକି ବଡ଼ଶଙ୍ଖରୁ ଏବେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଆଉ ଗୋଟିଏ ଏଠି ସେ ଯେଉଁ ତୋରଣ ଆସିଲା, କାରଣ ବଡ଼ଶଙ୍ଖ ଯେଉଁ କାଳୀଙ୍କର ଆମେ ଦର୍ଶନ କରୁଥିଲେ, ଏବେ ସେ ତୋରଣ ଅତୀବ ସୁନ୍ଦର ତୋରଣଟିଏ ମଧ୍ୟ ହେଇଛି। ବଡ଼ଶଙ୍ଖ କାଳୀ ପୂଜା କମିଟି ଲେଖା ହେଇଛି। ଆଉ ସୁନ୍ଦର ଭାବରେ ଦେବୀଙ୍କର ମଧ୍ୟ ପୂଜା ଆରାଧନା ଚାଲିଛି। ଭକ୍ତମାନେ ଦୂର ଦୂରାନ୍ତରୁ ମଧ୍ୟ ଆସି ଦର୍ଶନ କରୁଛନ୍ତି। ବିଶେଷ ଭାବରେ ମା କାଳୀଙ୍କର ପୂଜା ଅର୍ଚ୍ଚନା ଏଠି ବହୁ ବର୍ଷ ଧରି ଚାଲିଛି। ଆମେ ଦେଖୁ ପ୍ରତ୍ୟେକ ବର୍ଷ ମଧ୍ୟ ଏ ବଡ଼ଶଙ୍ଖରେ କମିଟି ତରଫରୁ ସ୍ୱତନ୍ତ୍ର ହେଉଛନ୍ତି କାଳୀ ପୂଜାର ଗୋଟିଏ ମାହୋଲ ଥାଏ। ଏ ବର୍ଷ ମଧ୍ୟ ସେଭଳି ଭାବରେ କାଳୀ ପୂଜା ଚାଲିଛି ଏବଂ ଯୋଡ଼ିଏ ସିଂହ ଦୁଇ ପଟେ ବସିଛନ୍ତି। ବିଶେଷ ଭାବରେ ଦେବୀ ଅନ୍ତର୍ପ୍ରଦେଶ ମଧ୍ୟରେ ସୁସଜ୍ଜିତା ହେଇ ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ, କାରଣ ଏଠି 12 ମାସରେ 13 ଜାତ ସହିତ ବିଭିନ୍ନ ପ୍ରକାରର ସାହିରେ ମଧ୍ୟ ଜାତ ରହିଛି। ସାହି ଜାତ ସହିତ ହେଉଛନ୍ତି ସହରର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତ୍ୟେକ ସମୟରେ ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, କାଳୀ ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, ଏସବୁ ମଧ୍ୟ ହେଉଛନ୍ତି ରହିଛି। ତେଣୁ ବିଭିନ୍ନ ସ୍ଥାନରେ ମେଢ଼ ମଧ୍ୟ ହୋଇଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ ଶ୍ରୀକ୍ଷେତ୍ରକୁ ଭକ୍ତମାନେ। ଏତତ ବ୍ୟତୀତ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ଯେଉଁ ରହିଛି ସେଠାରେ ଯାଇ ମଧ୍ୟ ଭଗବତୀଙ୍କର ଦର୍ଶନ କରି ହେଉଛନ୍ତି ଜୀବନକୁ ଗୋଟିଏ ଅହଭାଗ୍ୟମୟ କରନ୍ତି ମହାକାର୍ତ୍ତିକ ମାସରେ। ଆଉ ବିଶେଷ ଭାବରେ ଆପଣମାନେ ହେଉଛନ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସେଇ ବଡ଼ଶଙ୍ଖ ଯାହାକି କୁହାଯାଏ। ସେ ବଡ଼ଶଙ୍ଖ ସମ୍ମୁଖ ଭାଗ ଯାହା ହେଉଛନ୍ତି ଯାହାର ଯେଉଁ ବଡ଼ଶଙ୍ଖକୁ ନାମକରଣ କରାଯାଇଛି ସେଠି ଶରଧା ରାଣୀ ପାଟ ମହାଦେଇ, ଯିଏକି ଶରଧା ବାଲି ବୋଲି ମଧ୍ୟ ବାଲି ପୋତାଯାଇ ସ୍ୱତନ୍ତ୍ର ଭାବରେ ବଡ଼ଶଙ୍ଖ ନାଁ ରହିଛି। ସେ ସ୍ଥାନର ନାଁ ଏବେ ବି ମଧ୍ୟ ନଦୀ ବହିଯାଉଥିଲା ସେତେବେଳରେ, ତେଣୁ ତାର ନିରାକରଣ ତତ୍କାଳୀନ ଗଜପତିଙ୍କର ହେଉଛନ୍ତି ମଧ୍ୟ ଶ୍ରଦ୍ଧା ସମ୍ମାନ ଦେଇଛନ୍ତି ସେ କାଳର ଯିଏ ଏଭଳି ସବୁ କାର୍ଯ୍ୟ କରିଥିଲେ। ତେବେ ଯାହା ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର ସେ ପାଖରେ ଜୟ ଜୟ ଜଗନ୍ନାଥ ପ୍ରଭୁ ସନ୍ଧ୍ୟା ଧୂପ ବେଳେ ଆଉ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ବାସ୍ତବରେ ମହାପ୍ରଭୁଙ୍କୁ ଭକ୍ତମାନେ ଗରୁଡ଼ ପଛରେ ଥାଇ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତ ଆସିଛନ୍ତି। ପୁନର୍ବାର କାଲି ପୁଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତ ଅପେକ୍ଷାରତ। ବିଶେଷ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର କ୍ଷେତ୍ରର ମାହାତ୍ମ୍ୟ ନିଶ୍ଚିତ ହେଉଛନ୍ତି ମହାନ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କୁ ଆଧାର କରି ଏଠାରେ 12 ମାସରେ 13 ଜାତ। ଆଜି ସେଇଭଳି ଭାବରେ ମଧ୍ୟ ଆମର ଯମେଶ୍ୱରଙ୍କର ଯମ ଦ୍ୱିତୀୟା, ଭାଇ ଦ୍ୱିତୀୟା ମଧ୍ୟ ପାଳନ ହେଉଛି। ସମସ୍ତ ଅନେକ ଶ୍ରୀକ୍ଷେତ୍ରର ଅଧିବାସୀମାନେ, ଯେଉଁମାନେ ସାଇ ବାସିନ୍ଦାମାନେ ବିଶେଷ ଭାବରେ ଯମେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇଥାନ୍ତି। ତେବେ ଆମେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରି ଆସିଲୁ। ଏତତ୍ ବ୍ୟତୀତ ତାଙ୍କୁ ପ୍ରସ୍ତୁତି କରାଯାଏ, ଦେଉ ଦେଉ ଶଙ୍ଖ କପାଳ ଭୂଷିତ କରଉ। ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି ଯେ ଏ ଯେଉଁ କାଳୀ ପୂଜା ଚାଲିଛି ବଡ଼ ଶଙ୍ଖରେ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆମର ଚିତ୍ର ଉତ୍ତୋଳନକାରୀ ଯେଉଁମାନେ ଯାଇଛନ୍ତି ହେଉଛନ୍ତି ଆପଣଙ୍କ ପାଖରେ ସେଇ ଦୃଶ୍ୟକୁ ପହଞ୍ଚଉଛନ୍ତି, ଯାହାକି ଭଗବାନଙ୍କର ଏପଟେ ଆପଣ ମାନେ ଦେଖୁଛନ୍ତି ଗୋଟେ ପଟେ ନୀଳଚକ୍ର, ଗୋଟିଏ ପଟେ ପତିତ ପାବନ ବାନା ଉଦ୍ଧାର କରିବା ପାଇଁ ଅଛନ୍ତି, ଆଉ ଗୋଟେ ପଟେ ମଧ୍ୟ ହେଉଛନ୍ତି ସେଇ ମନ୍ଦିରର। ଯେହେତୁ ବିଭିନ୍ନ ମନ୍ଦିର ଯେଉଁ ଆମର ରହିଛି ଶ୍ରୀକ୍ଷେତ୍ରରେ, ଅନେକ ସ୍ଥାନରେ ତ ମନ୍ଦିର ଅଛି, ସବୁ ମନ୍ଦିରର ଶ୍ରୀମନ୍ଦିର ସହିତ ସିଧା ସମ୍ପର୍କ ନଥିଲେ ମଧ୍ୟ ଯମେଶ୍ୱରଙ୍କର ଅଛି। ତେଣୁ କୁହାଯାଇଛି, ଦେଉ ଦେଉ ଶଙ୍ଖ କପାଳ ଭୂଷିତ କରଉ, ମୁକ୍ତାସ୍ଥିମାଳା ଧରଉ, ଦେବୌ ଦ୍ୱାରବତୀ ଶ୍ମଶାନ ନିଳୟୌ, ନାଗାରୀ ଗୋବାହନಂ ଦ୍ରୌତକ୍ଷ ବଳିଦକ୍ଷ ଯଜ୍ଞ ମମଥନୌ, ଶ୍ରୀଶୈଳଜା ବଲ୍ଲଭୌ ପାପମେ ହରତା ମୁଭୌ ହରିହରୌ ଶ୍ରୀବତ୍ସ ଗଙ୍ଗାଧରୌ। ଇଏ ହେଉଛନ୍ତି ଯମେଶ୍ୱର ମହାପ୍ରଭୁଙ୍କର ଗୋଟେ ପ୍ରସିଦ୍ଧ ଧ୍ୟାନ। ତେଣୁ ମହାପ୍ରଭୁଙ୍କୁ ଆଜିର ଦିନରେ ପ୍ରଣାମ କରିବା, ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଅହଭାଗ୍ୟମୟ ହେବା। ଏତଦ ବ୍ୟତୀତ ଅନ୍ୟାନ୍ୟ ଆମେ ଯେଉଁ ଆଲୋଚନା କଲେ ଯେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଲେ ମଧ୍ୟ ପୁଣ୍ୟ ହୋଇଥାଏ ଏବଂ ଯେକୌଣସି ଅତ୍ୟକ୍ତ ବିପାକଶ୍ଚୈବ ହରିଭକ୍ତି ନ ଜାୟତେ, ଯେତେ ଯାହା ଅତ୍ୟକ୍ତ ବିପାକ ଆସିଲେ ମଧ୍ୟ ତାହା ହରିଭକ୍ତମାନଙ୍କ ପାଇଁ କିଛି ରହେ ନାହିଁ, କଟିଯାଏ ନିଶ୍ଚିତ। ତେଣୁ ଆସ୍ତେ ଆସ୍ତେ ରାତ୍ର ମଧ୍ୟ ବଢ଼ି ଚାଲିଛି। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛେ। ସିଂହଦ୍ୱାର କିଛି ସମୟ ପାଇଁ ସିଂହଦ୍ୱାର ନିଶ୍ଚଳ କରାଯାଇଛି। ଏହାର ଅର୍ଥ ଭିତରେ ଭକ୍ତମାନେ ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ରହିଛି। ସେଥିପାଇଁ ଭକ୍ତଙ୍କର ଭିଡ଼କୁ ଆଖି ଆଗରେ ଲକ୍ଷ୍ୟ କରି ବିଶେଷ ଭାବରେ ହେଉଛନ୍ତି ଏ ପାଖରେ ଭକ୍ତମାନଙ୍କୁ ରୋକି ଦିଆଯାଇଛି। ତେଣୁ ସେପଟେ ଭକ୍ତଙ୍କର ଭିଡ଼ ଟିକେ କମିଲେ ପୁନର୍ବାର ପୁଣି ଭକ୍ତମାନେ ପ୍ରବେଶ କରିବେ। କାରଣ ଆଜି ଏତେ ଭକ୍ତ ଆସିଛନ୍ତି, ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଦେଖିବେ ଯେ ଯେତେବେଳେ ପ୍ରବଳ ଭିଡ଼ ହୋଇଥିବ ସେତେବେଳେ ମଧ୍ୟ ଗୋଟେ ଦିନ ଆସିବା ପାଇଁ ଘୁଞ୍ଚେଇ ଦିଅନ୍ତୁ। ହଁ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ଯେ ଖାଲି ଯେ ଆଜି ଆସି ଦର୍ଶନ କଲେ ହେବ ନହେଲେ ହେବନି, ସେ ମାନସିକତା ନ ରଖି ଆପଣମାନେ ସ୍ଥିତିକୁ ଦେଖି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେହେତୁ ପ୍ରବଳ ଜନଗହଳି ହେଉଛି, ଭକ୍ତମାନଙ୍କର ଭିଡ଼ ରହୁଛି, ତାକୁ ଆଧାର କରି ସମସ୍ତେ ମଧ୍ୟ ଯେଉଁ ଆସୁଛନ୍ତି, ଆଜି ଯେଉଁମାନେ ଆସିଛନ୍ତି ତ ଆସିଛନ୍ତି, ପୁଣି ହେଉଛନ୍ତି ଯଦି ଭିଡ଼ ଦେଖୁଛନ୍ତି ତାପରେ ମଧ୍ୟ ଆସିଲେ ଦର୍ଶନ କରିପାରିବେ, ଏଥିରେ କଥା ନାହିଁ। ତେଣୁ ପ୍ରଭୁଙ୍କର ସେଇ ସିଂହଦ୍ୱାରକୁ ଆମେ କୋଟି କୋଟି ପ୍ରଣାମ କରିବା। ଏତତ ବ୍ୟତୀତ ଭଗବାନଙ୍କର ଯାହାକି ସାନ୍ନିଧ୍ୟ ଲାଭ କରିବା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କରି ତାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ଆମେ ବାଣୀକୁ ମଧ୍ୟ ବିଶ୍ରାମ ଦେବା। ଏତଦ ବ୍ୟତୀତ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା, ସିଧା ପ୍ରସାରଣ ମଧ୍ୟ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।